ମାରିବେ ଚୌକା, ମାରିବେ ଛକା, ମାରିବେ ଚୌକା, ମାରିବେ ଛକା, ଆମରି କଳାହାଣ୍ଡି ଟୋକା, ଆମରି କଳାହାଣ୍ଡି ଟୋକା। 6-4 କଥା କ'ଣ ମୁଁ ଚିନ୍ତା କରୁଛି? ଏକ ରନ୍ ବାଡ଼େଇ ହେଉନି, ଏ ପରିସ୍ଥିତିରେ 6-4 ହେବ? ହେଲେ ତୁମକୁ ବାରମ୍ବାର ମୁଁ କ୍ୟାପ୍ଟେନ୍ ହିସାବରେ ବୁଝେଇଲି, ଦଳରେ ଗଣ୍ଡଗୋଳ କର ମୁଁ ସମ୍ଭାଳି ଦେବି, ଚିଟିଙ୍ଗ କର ମୁଁ ସମ୍ଭାଳି ଦେବି। ଆରେ ସେ ଗୋବିନ୍ଦ କେଉଁଠି ଥିଲା ବଲ୍ଟାକୁ ଟାମ୍ପରିଂ କରିଦେଲା। ଆରେ ବଲ୍ ଟାମ୍ପରିଂ କଲୁ ଯେ ବର୍ତ୍ତମାନ ଜେଲ୍ ଭିତରେ ବେଲ୍ ନାହିଁ, ମୋ କ୍ୟାପ୍ ଅଛି ଆଉ ଟେନ୍ ନାହାନ୍ତି, କ'ଣ କରିବି ମୁଁ?
ଭାଇ।
ହଁ।
ବାହାରେ ମିଡ଼ିଆ ବାଲା ଆଇଛନ୍ତି, କ'ଣ ତମକୁ ଟିକେ ପଚରା ପଚରି କରିବେ, ଆସ।
କେତେ କୋମଳ ସ୍ୱରରେ କହୁଛୁ, ମୋତେ ମିଡ଼ିଆ ବାଲା ପ୍ରାଇଜ୍ ଦେବେ, ମାରିଦେବି ଗୋଟେ ପାହାର। କହିଲା ନା ଭାଇ ଆସ, ମିଡ଼ିଆ ବାଲା ଅପେକ୍ଷା କରିଛନ୍ତି। ଆରେ ମୁଁ ଆସିକି ଲୁଚିକି କେଉଁ ଜାଗାରେ ପଡ଼ିଛି, କେହି ଦେଖିବେନି ଜାଣିବେନି ବୋଲି, ଏଠି ଆସିକି ମିଡ଼ିଆ ବାଲା ପହଞ୍ଚିଗଲେଣି।
ପହଞ୍ଚିଗଲେଣି, ତମକୁ କାହିଁକି ଲୁଚିବାକୁ ପଡ଼ୁଛି ଥରେ ଚିନ୍ତା କର। ମୁଁ ବାରମ୍ବାର କହୁଛି ଭାଇ, ଯେତେବେଳେ ଟିମ୍ର ପ୍ଲେୟାର ବାଛୁଛ ତାଙ୍କୁ ଆଗେ ଦେଖ ପରଖ, ଟିମ୍ରେ ରଖ। ମୋ କଥା ଶୁଣିଲେନି, ଗୋଟେ ପ୍ଲେୟାରକୁ ପୁରେଇଲେ, ପୁରେଇଲ ପୁରେଇଲ, ତାପରେ ତା ଉପରେ ପ୍ରବଳ ପ୍ରଶଂସା, ଓ କି ବେଷ୍ଟ ପ୍ଲେୟାର କହି ଆସୁଥିଲ ତମେ ତାକୁ। ଆଉ ଏବେ ତମେ ନାମ ନବନି କଣ ମୁଁ ନେବି?
କିରେ, ତୁ ସେ ଯେଉଁ ଏସ୍ ଗୋବିନ୍ଦ କଥା କହୁଛୁ କି?
ଆଉ କାହା କଥା କୁହନ୍ତି?
ତାକୁ ନେଇକି ମୋର କ'ଣଟା ଅସୁବିଧା ହେଇଗଲା କିରେ? ବାଇଚାନ୍ସ ସିଏ ଗୋଟେ ମାରିଥିଲା 6, ଆରେ ଦେଖିଲା ବେଳକୁ ବାଉଣ୍ଡ୍ରି କାନ୍ଥରେ ପୁରା କ୍ୟାଚ୍ ଆଉଟ୍।
Catch out? ସିଏ ତ କ୍ୟାଚ୍ ଆଉଟ୍ ହେଲା ହେଲା, ତମ କ୍ୟାପ୍ଟେନ ପଦଟାକୁ ଏମିତି ଝୁଲେଇ ଦେଇକି ଗଲା। ଭାଇ ବିଶ୍ୱାସ କରିବନି, ବିରୋଧୀ ବାଲା ଯାହା ହଉଛନ୍ତି ନିଆଁ ଫିଆଁ ଜାଳିକି ପୁରା ଅବସ୍ଥା ପୁରା ଜାରଖାର କଲେଣି। କହୁଛନ୍ତି ବର୍ତ୍ତମାନ ତମ କ୍ୟାପ୍ଟେନ ପଦରୁ ତମେ ଇସ୍ତଫା ଦିଅ।
ଇଆଡ଼େ ଇଆଡ଼କୁ।
ନାଇଁ, ପକଉନୁ।
ଆରେ ପ୍ଲେୟାର କିଏ ଗୋଟେ କ'ଣ ଭୁଲ ଭାଲ କରିବ, ମୋ କ୍ୟାପ୍ଟେନ ପଦବୀଟା ପଳେଇବ?
ନା, କଥାଟା ସେଇଆ ନୁହଁ।
ଆଉ?
ଓଲଟା ବୁଝ।
କ'ଣ ବୁଝ?
ବର୍ତ୍ତମାନ ବିରୋଧୀ ପ୍ଲେୟାର ମାନେ କହିବା କଥା ଯେ ଏଇ ଯୋଉ ବଲ୍ ଟେମ୍ପରିଂ କେସ୍ଟା ହେଇଛି, ଏଥିରେ କେବଳ ଗୋବିନ୍ଦର ହାତ ନାହିଁ। ଏଥିରେ ଆହୁରି କାଳେ ବହୁତ ବଡ଼ ବଡ଼ ହାଇ ପ୍ରୋଫାଇଲ ପ୍ଲେୟାରଙ୍କର ହାତ ଅଛି। ମୋ କହିବା କଥା ସବୁ ତ ହେଲା ହେଲା, ତମେ ସେ କାହିଁ ସେ କଳାହାଣ୍ଡି ପଡ଼ିଆକୁ ଯାଉଥିଲ କୁହନି ଖେଳିବାକୁ? ବାସ୍, ଆଉ ଗୋଟେ ବେକାର।
ତୁ ସେ କଥା ମନେ ପକାନି, ମୋ ହୃଦୟକୁ ଆଉ ତୁ ଦୁଃଖ ଦିଏନି। କିରେ, କଳାହାଣ୍ଡି ପଡ଼ିଆଟା ଗୋଟେ ପଡ଼ିଆ ନା ଆଉ।
ଆଉ ଗୁଡ଼ା ସବୁ କ'ଣ ବିଲ?
କିରେ ବିଲ? ଆରେ ସେ ପଡ଼ିଆ ଯୋଉ ପଡ଼ିଆ, କୋମଳ କୋମଳ ଘାସ ଗାଲିଚା, ସୁନ୍ଦର ସୁନ୍ଦର ଫୁଲ, ଚାରିଆଡ଼େ ଖାଲି ସବୁଜମୟ।
ମତେ ଟିକେ ନେଲନି।
ଖେଳିବାକୁ ଯୋଉ ଆନନ୍ଦରେ, ଆহ, ସେଭଳିଆ ପଡ଼ିଆକୁ ମୋ ଜୀବନ ଆଗ ମୁଁ ଭୁଲି ପାରିବିନି।
ହଁ, ସେଇ କଳାହାଣ୍ଡି ପଡ଼ିଆକୁ ଯାଇକି ତ ନିଜ ଦେହରେ କଳା ବୋଳିକି ଆଇଲ, ଆହୁରି ପୁଣି କ'ଣ କହୁଛ ଯିବ ବୋଲି, ଆହୁରି ଯିବା କଥା ଭାବି ପାରୁଛ। ଇଏ ନିଜେ ଗଲ ଗଲ, ହେଲେ ବାହାର ପ୍ଲେୟାର, ବାହାର ଟିମ୍ର କ୍ୟାପ୍ଟେନ୍ ଗୁଡ଼ାକୁ କାହିଁକି ନେଲ?
ଶୁଣେ।
ହଁ, କ'ଣ?
ଆରେ ସେ ଯୋଉ ପଡ଼ିଆରେ ମୁଁ ଖେଳୁଥିଲି, ମୋତେ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଖେଳିବାରେ ଯୋଉ ମଜା ଲାଗୁଥିଲା, ମୁଁ ଦେଖିଲି ମୋର ସାଙ୍ଗସାଥି ଭଲ ମନ୍ଦ ଯିଏ ନିଜ ଲୋକ, ସିଏ ଟିକେ ଆସିକି ଖେଳନ୍ତୁ।
ହଁ ହଁ
ତାଙ୍କୁ ସେଥିପାଇଁ ମୁଁ ଖେଳେଇଲି। ଖେଳିବାର କାରଣ କ'ଣ କହିଲୁ?
କ'ଣ?
ମୁଁ ଯଦି ମୋ ପଡ଼ିଆରେ ତାଙ୍କୁ ଖେଳେଇଲି, ତାଙ୍କର ଯଦି ସେମିତି କୋଉଠି ପଡ଼ିଆ ଥିବ, ମୋତେ ସୁଯୋଗ ଦେବେ ନା ନାହିଁ?
ବାহ, କି ଆଇଡ଼ିଆ! ମୁଁ ସାଲୁଟ୍ ମାରୁ ତମ ଆଇଡ଼ିଆ। ଏତେ ସୁନ୍ଦର ଚିନ୍ତାଧାରା ତମର ଭାଇ।
ତୁ ଜାଣ।
ତମେ ଯୋଉ ତାଙ୍କୁ ବର୍ତ୍ତମାନ ଖେଳେଇଲ, ୟାପରେ ତମ ପରିସ୍ଥିତି କ'ଣ ହବ କହିଲ? ତମ ପଦବୀ ସହିତ ବର୍ତ୍ତମାନ କିଏ ଖେଳିବ ତାର କିଛି ଆଉ ଠିକ ଠିକଣା ନାହିଁ। ମତେ ଯାହା ଲାଗୁଛି ଯିବ, ତମ ପଦବୀଟା ଯିବ।
ଏ ବାବା, ଏ ତୁ କିଛି ଜାଣିନୁ କିରେ। ମୁଁ ଯଦି କ୍ୟାପ୍ଟେନ୍ ହେଇକି ମୋ କ୍ୟାପ୍ଟେନସିପ୍ ଯିବ, ମୁଁ ଯେଉଁମାନଙ୍କୁ ଆଣିକି ଖେଳେଇଥିଲି, ଭାଇସ୍ କ୍ୟାପ୍ଟେନ୍ ମାନେ ଯୋଉ ଆସିକି ଖେଳିଥିଲେ, ତାଙ୍କୁ ମୁଁ ଛାଡ଼ିବି?
ଏ ଯୋଉ ଭାଇସ୍ କ୍ୟାପ୍ଟେନ୍ ନେଇଥିଲ? ହଁ ହଁ ନା।
କିରେ, ମୋ କ୍ୟାପ୍ଟେନସିପ୍ ଗଲେ ମୁଁ ଭିଡ଼ିବି ନା ଆଉ। ଯଦି ଏମିତି ଗୋଟାକୁ ଗୋଟା ଗୋଟାକୁ ଗୋଟେ ଭିଡ଼ା ହବ, ଟିମ୍ରେ ଆଉ ପ୍ଲେୟାର ରହିବେ?
ନା, ରହିବେ ତ ନାହିଁ, କିନ୍ତୁ ଆଗକୁ ଯୋଉ PPL ଆମର ଟୁର୍ଣ୍ଣାମେଣ୍ଟଟା ଅଛି, ଯଦି ଏମିତି ସବୁ ପ୍ଲେୟାର ଗୁଡ଼ା ବାହାରି ଯାଆନ୍ତି ଟୁର୍ଣ୍ଣାମେଣ୍ଟରେ, ଟୋଟାଲ ଆମେ ହାରିଯିବା।
ଏ ଯୋଉ ପଞ୍ଚାୟତ ପ୍ରିମିୟର ଲିଗ୍ ହବ?
ହଁ।
ହଁ, ସେ କଥାକୁ ଲକ୍ଷ୍ୟ କରି ମୁଁ ତତେ କହୁଛି, ମୁଁ ହେଲି କ୍ୟାପ୍ଟେନ୍, ମତେ ବାହାର କଲା ସେ କେତେ ପ୍ରୋସିଜର ଅଛି। ଟିମ୍ ବସିବ, ଚେୟାରମ୍ୟାନ୍ ବସିବେ, ମତେ ଡାକିବେ, ପଚାରିବେ ତମେ ନବ କି ନାହିଁ। ମୁଁ ହଁ ନାଇଁ କଲା ପରେ ଯାଇକି ଯାହା ହବ।
ନା ନା, ହେସ୍।
ହଁ?
ଆଉ ସେମିତି ସିଚୁଏସନ୍ ନାହିଁ ତମକୁ କିଏ ଆସିକି ପଚାରିବ ତାପରେ ଡିସିସନ୍ ନବ। ଏବେ ସବୁ ଉପରୁ ଫାଇନାଲ ହେଇକି ଆସିବ, ତମକୁ ଖାଲି କାଗଜ ଖଣ୍ଡ ଦେବେ, ତମେ ଖାଲି ସାଇନ୍ ମାରିବ, ଇସ୍ତଫା ଦବ।
ଦେଖ ଦେଖ, ମୋ ବିପି ବଢ଼ାନି।
ବିପି ତମେ ଜାଣି ଜାଣିକି ବଢ଼େଇଲ।
ହଁ।
ଆଉ ଗୋବିନ୍ଦ କଥାରେ ପଡ଼ି ଯାଇ କଳାହାଣ୍ଡିରେ ଖେଳିଲ। ତମକୁ କଳାହାଣ୍ଡି ପଡ଼ିଆରେ କ'ଣ ମିଳୁଥିଲା କି? ଆଚ୍ଛା ମତେ କହିଲ, ସେଠି କ'ଣ ଖାଇବା ପିଇବା ରହିବା ସେଠି ସବୁ ସୁବିଧା ମିଳୁଥିଲା?
ସେ କଥା କାହିଁ ବାରମ୍ବାର ମତେ ମନେ ପକାଉଛୁ କହିଲୁ?
ଆଚ୍ଛା।
କିରେ, ସେଠି ଖାଇବା ପିଇବା ରହିବା କ'ଣ ଅଭାବ ଅଛି କହିଲୁ?
କିରେ, ରୁମ୍ ନମ୍ବର 20ରେ ଖାଇ ପିଇବି ଶୋଇବୁ, ଖାଲି 20 20 ମ୍ୟାଚ୍, ଖାଲି 20 20 ମ୍ୟାଚ୍।
ବହୁତ 20 20 ଭାଇ ଖେଳିଲ।
ହଁ।
ଆଉ ଖେଳନି। ଆଗକୁ PPL match ଆଉଛି, ପଞ୍ଚାୟତ ପ୍ରିମିୟମ ଲିଗ୍ରେ ଆମେ କେମିତି ଭଲ ଖେଳିବା, ବର୍ତ୍ତମାନ ଆମେ ସେଇ ଚିନ୍ତା କରିବା ଦରକାର।
ମୁଁ ବା ସେଇ ଟେନସନରେ ଅଛି, କ'ଣ କରାଯିବ ମୁଁ ଖାଲି ଭାବୁଛି। ଆରେ, ଆମ ପ୍ଲେୟାର ଗୁଡ଼ା ସବୁ ଠିକ୍ ଠାକ୍ ଅଛନ୍ତି ତ?
ପ୍ଲେୟାର ସବୁ ରେଡି ଭାଇ।
ହଁ।
ଖାଲି ଗୋଟିଏ ଟେନସନ ଆମେ ପଡ଼ିଯାଇଛୁ, କ'ଣ କରିବୁ, କ'ଣ କରିବୁ। ଆଚ୍ଛା, ସେ ଆମର କ୍ୟାପ୍ଟେନ କିଏ ହବ, ସେଇ ଚିନ୍ତାଟା ମୁଣ୍ଡ ପୁରା।
ପାଖରେ ଠିଆ ହେଇଛି କ୍ୟାପ୍ଟେନ, କହିଲା କ୍ୟାପ୍ଟେନ କିଏ, ଟେନସନରେ ପଡ଼ିଯାଇଛି।
ତମେ ସିନା କହୁଛ ହବ କ୍ୟାପ୍ଟେନ କ୍ୟାପ୍ଟେନ, ହେଲେ ଏବେ ଯୋଉ ସିଚୁଏସନ, ଆମର କ'ଣ ଡିସିସନ ନେବେ ଚେୟାରମ୍ୟାନ କିଏ କହିପାରିବ?
ତା ମାନେ ତୁ କ'ଣ କହୁଛୁ ମୋତେ ଦେବାକୁ ପଡ଼ିବ ରେଜିଗ୍ନେସନ?
ଏତେ ବଡ଼ କଥା କହିବାକୁ ମୋ ତୁଣ୍ଡରେ ସାହସ କାହିଁ? ଆସ, ଏବେ ଯିବା ଭାଇ।
ଏ ଏ ଏ, କୁଆଡ଼େ, ପଡ଼ିଆକୁ?
ନାଇଁ, ମୁଁ ମିଡିଆକୁ।
କ'ଣ? ଆରେ, ମିଡ଼ିଆକୁ କାହିଁକି ଯିବି ମୁଁ? ହାଁ?
ଏ ସିଏ କ'ଣ ପଚରା ପଚରି କରିବାକୁ କହୁଥିଲେ ତ, ତମର ପଦ ରହିବ କି ନ ରହିବ କି ଆଉ କିଏ ବସିବ, ସେଇ କଥା ଟିକେ ପଚାରିବେ।
ଆରେ, ମୋର ଯଦି କ୍ୟାପ୍ଟେନ ପଦବୀ ଯିବ, ଖେଳ କ'ଣ ଆଉ ଜମିବ?
ଦେଖାଯାଉ, ସେଇଟା ସମୟ ଆସିଲେ ଜଣା ପଡ଼ିବ ଆଉ।
ଆଁ?